ନମସ୍କାର, ପରିଚିତ ଚେହେରାକୁ ମୁଁ ସ୍ୱାଗତ କରୁଛି ସିଦ୍ଧେଶ୍ୱର। ଆଜିର ଆମର ଏହି କାର୍ଯ୍ୟକ୍ରମରେ ଜଣେ ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀମତୀ ବିଶ୍ୱେଶ୍ୱରୀ ମହାନ୍ତିଙ୍କୁ ଆମେ ଆମର ଏହି କାର୍ଯ୍ୟକ୍ରମରେ ଭେଟିବା। ବର୍ତ୍ତମାନର ଓଡ଼ିଶାର ସ୍ଥିତି ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ସମାଜସେବା କ୍ଷେତ୍ର ହେଉ କି ନିରପେକ୍ଷତାର ପୃଷ୍ଠଭୂମିରେ ହେଉ, ସେ ଅବିରତ 21 ବର୍ଷ ଧରି ସେବା ଯୋଗାଇ ଆସିଛନ୍ତି। ଅସହାୟର ପରିପୂରକ ସାଜିବା ବେଳେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାରେ ସେ କେବେ ଅବହେଳା କରିନାହାନ୍ତି। ଚାଲନ୍ତୁ, ଆମର ଏଇ ଅଳ୍ପ ଆଳାପରେ ଅନେକ କିଛି ଜାଣିବାର ଗୋଟେ ସୁଯୋଗ ପାଇବା। ଆମର ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି ବର୍ତ୍ତମାନ ସ୍ଥିତିରେ ଆପଣ?
ସମାଜର ଏବେ ତ ଯେଉଁଭଳି ପରିସ୍ଥିତି ହେଲାଣି, ଜଣେ ମହିଳା ହିସାବରେ କେବେ ମୁଁ ତ ନିଜକୁ ଏ କ୍ଷେତ୍ରରେ ଥାଇକି ମଧ୍ୟ ସୁରକ୍ଷିତ ମନେ କରୁନାହିଁ। ତେଣୁ ଯେଉଁମାନେ ଏଇସବୁ କ୍ଷେତ୍ରକୁ ଛାଡ଼ିକିରି ସାଧାରଣ ମହିଳା ସିଏ ଯେ କେଉଁ ପରିସ୍ଥିତିରେ ଯିବେ, କେମିତି ଆତଙ୍କିତ ଭାବରେ ଥିବେ, ତାହା ଆଜିର ସମାଜ ହିଁ କହିବ।
ଆପଣଙ୍କ ଦୃଷ୍ଟିରେ ଆଉ ଆଇନର ଦୃଷ୍ଟିରେ ଆପଣ କେମିତି ବିଚାର କରୁଛନ୍ତି ମମିତା ହତ୍ୟାକାଣ୍ଡର ଘଟଣାଚକ୍ରକୁ?
ଦେଖନ୍ତୁ, ମମିତା ହତ୍ୟାକାଣ୍ଡ ଏଇଟା ତ ଗୋଟେ ବହୁତ ନିନ୍ଦନୀୟ ଘଟଣା, ନିନ୍ଦନୀୟ କୁତ୍ସିତ। ମାନେ ଏଇଟା ଗୋଟେ ଦେଖନ୍ତୁ କେତେ ଗୋଟେ ଝିଅକୁ ଯାହାର ବୟସ ଗୋଟେ 30 ବର୍ଷ ଭିତରେ, ଯିଏ ଦୁନିଆରେ ଆସିକି ତାର ହଁ, ମାନେ ଶିକ୍ଷୟିତ୍ରୀ ଜଣେ ବା ସିଏ ଗୋଟେ ଦୁନିଆରେ ମାନେ ଆସିକି ତାଙ୍କର ନିଜର କ୍ୟାରିୟର ରେ ପାଦ ଦେଇଛନ୍ତି ଏବଂ ଗୋଟେ ପିଲାମାନଙ୍କର ଯେଉଁ ଦାୟିତ୍ୱ ନେଇଥିଲେ ତାକୁ କରିଛନ୍ତି।
ଜଣେ ପୁଣି ଶିକ୍ଷିକା।
ତାଙ୍କୁ କିପରି ଭାବରେ ବିଭତ୍ସ ଭାବରେ ମର୍ଡ଼ର କରିଦେଇକି ତାଙ୍କୁ ସବୁ ଜିନିଷକୁ ସପ୍ରେସ୍ କରାଗଲା। ଏଇଠି ଆମେ ମମିତା କେସ୍ରେ ମୁଁ ଖାଲି ଗୋଟେ ଜିନିଷ କହିବି। ଦେଖନ୍ତୁ, ଏଇ ଯେଉଁ କଲପ୍ରିଟ୍ ଧରାଯାଇଛି, ସିଏ ତାର ସବୁ ଜିନିଷ ପ୍ରମାଣିତ, ମାନେ ଯାହା ଆମେ ନ୍ୟୁଜ୍ରୁ ଶୁଣୁଛୁ, ଆମେ ତ ରେକର୍ଡ଼ ଦେଖିନୁ କି ନ୍ୟୁଜ୍ରୁ ଯାହା ସବୁ ଦେଖୁଛୁ, ପ୍ରାୟ ସବୁ ଜିନିଷ ଏଭିଡେନ୍ସ ଆସିଯାଉଛି। କାରଣ ଗୋଟେ ଆକ୍ୟୁଜ୍ର ଗୋଟେ କ୍ରାଇମ୍ କରିବା ପୂର୍ବରୁ motive is a very vital part. ତେଣୁ ମୋଟିଭ୍ ଏଠି ତାର ମୋଟିଭଟା ପୁରା କ୍ଲିଅର।
ତ ନିଜେ ମାନି ଯାଉଛନ୍ତି
ଆକ୍ୟୁଜ୍ର ହଁ, ତା ମୋଟିଭ୍ ଥିଲା ଯେ ତାଠାରୁ ତାର ଯେଉଁ ସବୁ ଏକ୍ସଟ୍ରା ମ୍ୟାରିଟାଲ ବିଷୟରେ ସେ ଜାଣି ଯାଇଥିଲା, ତାକୁ ସେ ଯେଉଁ ପ୍ରକଟ କରିଦେବ ବୋଲି। ତେଣୁ motive is very much clear. ଏବଂ ଆହୁରି ଦେଖାଯାଏ ଗୋଟେ ମର୍ଡ଼ର କେସ୍ରେ ଭାରି ଇମ୍ପୋର୍ଟାଣ୍ଟ ଲାଷ୍ଟ ସିନ୍ ଥିଓରି ଅଛି। ଲାଷ୍ଟ ସିନ୍ ଥିଓରି ଅର୍ଥାତ୍ ଆକ୍ୟୁଜ୍ର ଶେଷ ଲାଷ୍ଟ ଯେଉଁ ଦେଖା ହେଇଥିବ, ସେଇଟାକୁ ଧରିକି ଏମାନଙ୍କର ସବୁ ଆକ୍ୟୁଜ୍ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି। ଯାହା ଯାହା ସେ ସବୁ ଜିନିଷ ଯେଉଁଥିରେ ମାରିଥିବ, ଯେଉଁ ଇଏ କରିଥିବ, ସେ ସବୁ ଜିନିଷକୁ ଲିଡ଼ିଂ ଟୁ ଡିସ୍କଭରି ସେ ନିଜେ ଯାଇକରି ଆକ୍ୟୁଜ୍ କନଫେସ୍ କଲା ପରେ ତାପରେ ଯେଉଁ ସେ ଦେଖେଇଥାଏ କେମିତି ମାରିଲା, କେମିତି କ'ଣ କଲା, କେଉଁଠି ସେ ଜିନିଷ ରଖିଲା, ସେସବୁ ମଧ୍ୟ ପ୍ରାୟ ପୋଲିସ ତାକୁ ନେଇକି ଯାଇଛନ୍ତି ଏବଂ ନିଶ୍ଚିନ୍ତ ଲିଡ଼ିଂ ଟୁ ଡିସ୍କଭରିରେ ବହୁତ ଜିନିଷ ବାହାରିଥିବ। ଜିନିଷ ସେ କ'ଣ ସବୁ ୟୁଜ୍ କରିଥିଲା ତାକୁ ଇଏ ଭିତରେ। ଏବଂ ତାପରେ ଦେଖାଯାଉଛି ଯେ ସେ ବହୁ ଜିନିଷକୁ ପ୍ରମାଣ ନଷ୍ଟ କରିଦେଇଛି, ଯେଉଁଥିପାଇଁ ସ୍ପେସିଫିକ୍ ସେକ୍ସନ୍ ଲାଗିଛି ପ୍ରମାଣ ନଷ୍ଟ କରିବା ପାଇଁ। ଯେଉଁ ଅଛି ଇଣ୍ଡିଆନ୍ ପେନାଲ କୋଡ଼୍, ଜଣେ ଯଦି କ୍ରାଇମ୍ ବା ଅପରାଧୀ ତାର ପ୍ରମାଣକୁ ନଷ୍ଟ କରିଦିଏ ଗୋଟେ ଅପରାଧ କଲା ପରେ, ତାକୁ ବି ସ୍ୱତନ୍ତ୍ର ରହିଛି ଏବଂ ସେଇଥିରେ ପାଇଁ ବି ମଧ୍ୟ ପନିସମେଣ୍ଟ ଅଛି। ଯଦି ଡେଥ୍ ସେଣ୍ଟେନ୍ସ ଭଳିଆ ଗୋଟେ ପନିସମେଣ୍ଟକୁ, ମାନେ ଯେଉଁ କ୍ରାଇମ୍କୁ ଯେଉଁଥିରେ ପନିସମେଣ୍ଟ ଅଛି ଡେଥ୍ ସେଣ୍ଟେନ୍ସ, ତାକୁ ଯଦି ସେ ପ୍ରମାଣ ନଷ୍ଟ କରିବ, ତାହେଲେ ତାକୁ 7 ବର୍ଷରୁ ଅଧିକା ମଧ୍ୟ ସେ ସେକ୍ସନରେ ଖାଲି ମିଳିବ। ତେଣୁ ଏଇଗୁଡ଼ା ସବୁ ହେଇଛି ଏବଂ ତାକୁ ଯିଏ ସହଯୋଗ କରିଛନ୍ତି ସିଏ ମଧ୍ୟ ଧରା ପଡ଼ିଛନ୍ତି। ତେଣୁ ପ୍ରାୟ ପୋଲିସ ମାନେ ସବୁ କଲେଣି। ତାର ଯାହା ରହିଲା ଆଉ ପାରିପାର୍ଶ୍ୱିକ ଇନଭେଷ୍ଟିଗେସନ୍ ବା କେଉଁମାନେ କ'ଣ କ'ଣ ରହିଛି, ସେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କଲା ପରେ ନିହାତି ସମସ୍ତେ ଚାହିଁବେ ବା ତା ପରିବାର ବି ଚାହୁଁଛନ୍ତି ଏଇ ଗୋଟେ ସ୍ପିଡ଼ି ମାନେ ଫାଷ୍ଟ ଟ୍ରାକ୍ କୋର୍ଟରେ ହେଉ। ତେଣୁ ଫାଷ୍ଟ ଟ୍ରାକ୍ କୋର୍ଟ ବି ଯେଉଁ କନସେପ୍ଟ ଆମର ଆସିଯାଇଛି ଯେଉଁ ଓଡ଼ିଶା ଭିତରେ ବା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ କରିଛନ୍ତି, କଲା ଭିତରେ ଯେ ଫାଷ୍ଟ ଟ୍ରାକ୍ କୋର୍ଟ ସ୍ପିଡ଼ି ଡିସ୍ପୋଜାଲ୍ ହେବ। ଆ ଦେହରେ ଆଉ ମାନେ କେସ୍ଟା ଡେ ଟୁ ଡେ ପଡ଼ିବ। ଚାର୍ଜସିଟ୍ ହେଇଗଲା, ଚାର୍ଜସିଟ୍ ହେଲା ଭିତରେ କେସ୍ଟାକୁ ଯେତେ ଶୀଘ୍ର ତ୍ୱରିତ ନେବା ପାଇଁ ଯାହା ସବୁ ରହିଛି ପ୍ରୋଭିଜନ୍ ବା ସିଆର୍ପିସିରେ, ତେଣୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତ୍ୱରିତ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ। ତେଣୁ ଯଦି ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ବିଚାର କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ବହୁତ ଶୀଘ୍ର ଉପଯୁକ୍ତ ଦଣ୍ଡ ତାର ପାଇବ। ଯାହା ବିଚାରପତି ତାର ଯେଉଁ ତର୍ଜମା କରିବେ, ତାର ଯାହା ଏଭିଡେନ୍ସ ଅଛି, ଯାହା ପୋଲିସ ତାର ଅଭିଯୋଗ ଫର୍ଦର ଦାଖଲ କରିବ, ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବ, ତା ଦେହରେ କ'ଣ କ'ଣ ଏଭିଡେନ୍ସ ରଖିଛି, କ'ଣ ରହିଛି ସବୁ, କେଉଁଗୁଡ଼ାକ ବିଭିନ୍ନ ପ୍ରକାର ମ୍ୟାଟେରିଆଲ ଅବଜେକ୍ଟ ପୋଲିସ ଦେଇଥିବ ଏବଂ କେଉଁଠି ଲ୍ୟାବରେଟୋରୀ ମାନେ ବିଭିନ୍ନ ଆମର ଯେଉଁ ଅଛି ସ୍ପେଶାଲ ମାନେ କ୍ରାଇମ୍ ଇଏ ଲ୍ୟାବ୍ ଅଛି ସବୁ, ସେଠିକି ବି ଯାଇଥିବ, ବହୁତ ଜିନିଷ ଆସିଥିବ। ଲୁଗାପଟା ତାର କେମିକାଲ ଏକ୍ଜାମିନେସନର ରିପୋର୍ଟ ଆସିଥିବ। ସି ରିପୋର୍ଟ ଆସେ ମର୍ଡ଼ର କେସ୍ରେ, କେମିକାଲ ଏକ୍ଜାମିନେସନ ରିପୋର୍ଟ ବି ପୋଲିସ ଯାହା ତାର କରିଥିବ, ସବୁ ଜିନିଷକୁ ଆଧାର କରିକିରି ପୋଲିସ ଯେତେବେଳେ ଚାର୍ଜସିଟ୍ କରିବ ଷ୍ଟିପୁଲେଟେଡ଼ ପିରିୟଡ଼ ଭିତରେ, ତାପରେ ଆମର କୋର୍ଟରେ ତାର ବିଚାର ଚାଲିବ।
ତଥାପି ପ୍ରମାଣିତ ଯଦି ଠିକ୍ ସେ ହେଇଯାଏ, ତାହେଲେ କ'ଣ ଆଶଙ୍କା ରହୁଛି ତା ପାଇଁ?
ଦେଖନ୍ତୁ, ଏଇଟା ଏ କେସ୍ ନିହାତି ଭାବରେ ମୁଁ କହିବି ଯେ ଗୋଟେ 302 ମର୍ଡ଼ର କେସ୍ରେ ପନିସମେଣ୍ଟ ଅଛି ଡେଥ୍ ସେଣ୍ଟେନ୍ସ ପାଇଁ ଏବଂ ରେୟାରେଷ୍ଟ ଅଫ୍ ରେୟାର କେସ୍। କାହିଁକି ଏଇଟା ରେୟାରେଷ୍ଟ ଅଫ୍ ରେୟାର କେସ୍ ନୁହେଁ କି ନା କାହିଁକି ହେବନି? ଗୋଟେ ଝିଅ ଗୋଟେ କଲେଜରେ ପାଠ ପଢ଼ୁଥିଲା ଏବଂ ଜଣେ ତାକୁ ମିଟିଂ କହିକି ଡାକିକିରି ଆଣିବ ଏବଂ ଏମିତି ଭାବରେ ହତ୍ୟା କରିବ ଏବଂ ପୋଡ଼ିବ, ମାନେ ପ୍ରମାଣ ନ, ଏଇଟା ଗୋଟେ ବିଭତ୍ସ ହତ୍ୟାକାଣ୍ଡ ନୁହେଁ କି? ଆମେ ଯଦି ବିଗତ ଦିନକୁ ଯିବା, ଆମର ଯଦି ଓଡ଼ିଶାର ବହୁତ ହାଇଲାଇଟେଡ଼ କେସ୍ ଛବିରାଣୀ ମର୍ଡ଼ର କେସ୍ ହଉ ବା ଯାହା ହଉ, ଯେଉଁ ଭଳିଆ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ତେଣୁ ଏବେ ଯେଉଁ ତାର ବଡ଼ି ସବୁ ସାଇଣ୍ଟିଫିକ୍ ଇଏ ପାଇଁ ଯାଇଛି, ସେଇଥିରୁ ଯଦି ସବୁ ପ୍ରମାଣ ମିଳେ, କାହିଁକି ବା ନୁହେଁ ସେ କାଲି ସକାଳେ ତାକୁ ରେପ୍ କରିକି ମର୍ଡ଼ର କରିଥିବ ବା କ'ଣ ନ କରିଥିବ। ତେଣୁ ରିପୋର୍ଟ ଆସିଲେ ସବୁ ଜିନିଷ ଜଣାପଡ଼ିବ। ତେଣୁ ଯଦି ଏଇଟା ବି ହେଇଥାଏ, ତାହେଲେ ଏଇଟା ରେୟାରେଷ୍ଟ ଅଫ୍ ରେୟାର କେସ୍ ନିଶ୍ଚିତ କାହିଁକି ଗଣା ନଯିବ? ଏବଂ ଯଦି ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଦେଖି ବା କେସ୍ର ବିଚାରକୁ ଦେଖିକିରି ଯଦି ଏଇଟାକୁ ଗ୍ରହଣ କରନ୍ତି ରେୟାରେଷ୍ଟ ଅଫ୍ ରେୟାର କେସ୍ ବୋଲି, ତାହେଲେ ନିଶ୍ଚିନ୍ତ ଡେଥ୍ ସେଣ୍ଟେନ୍ସ କରିବେ।